ଭୀଷ୍ମ ଶୁକ ପ୍ଲବଙ୍ଗବା ପଚୈତାନ୍ ସ୍ମରେତ ନିତ୍ୟಂ କାମଦାହା ନିବର୍ତ୍ତନ୍ତେ। ଶାସ୍ତ୍ରରେ କହିଲେ, ରୋଜ ଯିଏ ପାଞ୍ଚ ଜଣଙ୍କୁ ସ୍ମରଣ କରିବ, है କି ନାହିଁ? ଶୋଇବାକୁ ଗଲା ପୂର୍ବରୁ, ଶୋଇବା ଉଠିବା ପରେ ସବୁବେଳେ ଆକୁ ଯିଏ ଚିନ୍ତନ କରୁଥିବ, ସ୍ମରଣ କରୁଥିବ, ଫାଇଦା କ'ଣ ନା କାମଦାହା ନିବର୍ତ୍ତନ୍ତେ। ଆମ ଜୀବନ ଯୋଉ କାମନା ବାସନାଟା ଜଳୁନି କି, ଏଗୁଡ଼ାକ ନିର୍ବାପିତ କ'ଣ ହେଇଯିବ ଯଦି ସ୍ମରଣ କରିବେ। ବୋଲେ କିଏ କିଏ ନା ସନତ କୁମାର। ସନତ କୁମାର ପ୍ରଥମ ହେଉଛନ୍ତି ସନତ କୁମାର। ଭାଗବତର 24 ଅବତାରର ପ୍ରଥମ ଅବତାର ନା କ'ଣ? ପ୍ରଥମେ କୁମାର ବୟସ ସୃଷ୍ଟି ହେତୁ ଉପଦେଶ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦୁସ୍ତର ବ୍ରହ୍ମଚର୍ଯ୍ୟ ବ୍ରତେ ତମ ସାଧିଲେ ଦୃଢ଼ ଚିତ୍ତେ। ପ୍ରଥମ ଅବତାର ହେଉଛି ଯେ ସନତ କୁମାର ଅବତାର, ଯେ ସମଗ୍ର ସୃଷ୍ଟିକୁ ବ୍ରହ୍ମଚର୍ଯ୍ୟ କଣ ଗୋଟେ ଜିନିଷ ଯୋଉ ଶିଖେଇ ଦେଇକି ଗଲେ। 24 ଅବତାର ପ୍ରଥମ ଅବତାର ହେଉଛି ସନତ କୁମାର ଅବତାର, ଠିକ ନା ନାଇଁ? ଶ୍ଲୋକରେ କହିଲେ ସନତ କୁମାର ପ୍ରଥମ ହେଉଛି ସନତ କୁମାର, ଠିକ ନା ନାଇଁ? ଦ୍ୱିତୀୟରେ କିଏ? ନାରଦ ହିଁ ଭଗବାନ ନାରଦ। ତାପରେ ଭୀଷ୍ମ, ପିତାମହ ଭୀଷ୍ମ। ଶୁକ, ଶୁକ କିଏ? ବେଦବ୍ୟାସଙ୍କ ପୁତ୍ର ଶୁକାଚାର୍ଯ୍ୟ, ଯିଏ ଭାଗବତ ଶୁଣେଇଥିଲେ ପରୀକ୍ଷିତ ମହାରାଜ, ଶୁକାଚାର୍ଯ୍ୟ, ଠିକ ନା? ଶୁକଦେବ ମହାରାଜ। ପଞ୍ଚମ ହେଉଛନ୍ତି ପ୍ଲବଙ୍ଗମାନ, ହେଉଛି ବାନର ଶ୍ରେଷ୍ଠ ହନୁମାନ। ବୋଲେ ଶ୍ରୀ ରାମଚନ୍ଦ୍ର ଭଗବାନ କି
ଜୟ।